ଲଗାଣ ବର୍ଷାରେ ବେହାଲ ବଣାଇ ଅଞ୍ଚଳ। ବଣାଇ ଅଞ୍ଚଳର ଅଧିକାଂଶ ସ୍ଥାନ ଜଳମଗ୍ନ ଥିବାବେଳେ ବଣାଇରୁ ତଳିତାକୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରାସ୍ତାର କାନ୍ତଯୋଡ଼ି ନିକଟରେ ଏକ ପୋଲ ଭାଙ୍ଗିଯିବାରୁ ଏହି ରାସ୍ତାରେ ଗମନାଗମନ ଠପ୍ ହୋଇଯାଇଛି। ଫଳରେ ତଳିତା, ଭାଙ୍ଗଡିହି, ଗୋଗୁଆ ପ୍ରଭୃତି ପ୍ରାୟ ୬ଟିରୁ ଉର୍ଦ୍ଧ୍ୱ ଗ୍ରାମ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ତୁରନ୍ତ ଉକ୍ତ ପୋଲଟିକୁ ମରାମତି କରିବାକୁ ସାଧାରଣରେ ଦାବି ହୋଇଛି। ସେହିପରି ବଣାଇ ବ୍ଲକର ସରସରା ବଲାଙ୍ଗ ନିକଟ ପଟଙ୍ଗା ନାଳରେ ଥିବା ଏକ ପୋଲ ଉପରେ ଆଣ୍ଠୁଏ ଉପରେ ପାଣି ଚାଲୁଥିବା ଏବଂ ସ୍ରୋତ ପ୍ରଖର ଥିବାରୁ ଏବେ ଯାତାୟାତ ଠପ୍ ହୋଇପଡ଼ିଛି। ଥିବାବେଳେ ସରସରା, ବଲାଙ୍ଗ, ବିଜାଡିହି, ତାଳଡିହି, ଡବକି, ଶିବନାଥପୁର, ସିନ୍ଦୁରକେଲା, ଭାଡ଼ିମରା ପ୍ରଭୃତି ଗ୍ରାମଗୁଡ଼ିକ ଯୋଗାଯୋଗ ଏବେ ବିଚ୍ଛିନ୍ନ ହୋଇଛି। ଯାହାଫଳରେ ଏବେ ଏପଟ ଲୋକ ସେପଟକୁ ଯାଇପାରୁନଥିବା ଦେଖିବାକୁ ମିଳୁଛି। ସେହିପରି ୧୪୩ ଜାତୀୟ ରାଜପଥ ଚାନ୍ଦିପୋଷ ମନ୍ଦିର ନିକଟସ୍ଥ ରାସ୍ତା ଉପରେ ପାଣି, ଯାହାଫଳରେ ଦୀର୍ଘ ୫ ଘଣ୍ଟା ରାସ୍ତା ଜାମ୍ ରହିଥିଲା। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।